ଯୋଉପଟେ ସୁବିଧା ହବ ଉଠନ୍ତୁ, ଲାଇଟ୍ ପାଉଛି ତ।
ନାଁ ଟିକେ କୁହନ୍ତୁ ଆପଣଙ୍କର। ନାଁ ଟିକେ କୁହନ୍ତୁ।
ପ୍ରବୋଧ କୁମାର ଦାସ।
ଗ୍ରାମ?
ରାଧାକାନ୍ତପୁର।
ପଞ୍ଚାୟତ?
ରାଧାକାନ୍ତପୁର।
ଏଇ ଯେଉଁ ବିହନ ଆଣିଥିଲେ, କେଉଁଠୁ ଆଣିଥିଲେ ଆପଣ?
କୃଷି ଅଫିସରୁ ଆଣିଥିଲି।
କେତେ ଏରିଆରେ ଆପଣ ଲଗେଇଛନ୍ତି?
ଏକରେ ତ।
ସୂର୍ଯ୍ୟମୁଖୀ ଚାଷ କରିବା କାହିଁକି ଇଚ୍ଛା କଲେ?
ତୈଳବୀଜ ଫସଲ ଚାଷ କରିବା ପାଇଁ ଆଉ ସବୁ ସରକାର ତ ଇଏ କରୁଛନ୍ତି, ଆମେ ଆଗ୍ରହୀ କରି କରିଦେଇଛୁ ଆଉ।
ଏହାଦ୍ୱାରା ଆପଣଙ୍କର କ'ଣ ଲାଭ ହେବ ବୋଲି ଭାବୁଛନ୍ତି?
ଲାଭ ତ ଆଜ୍ଞା, କୃଷକର ସଦାବେଳେ ସବୁ ଜିନିଷରେ ଲାଭ କ୍ଷତି ଲାଗି ରହିଛି ଆଉ।
ନାଇଁ, ତୈଳବୀଜ ଫସଲ କରିବା ପାଇଁ ମାନେ କଲେ କ'ଣ ଆପଣଙ୍କର ଉପକାର ମିଳିବ?
ଘର ପାଇଁ ଯାହା ଆବଶ୍ୟକତା ପାଇବା।
ଆଜ୍ଞା।
ଆମେ ବାହାରୁ ଯେଉଁ ଜିନିଷଟା କିଣୁଛେ, ସେଟା ଏଇଠୁ ପାଇପାରିବା ନା ନିଜ ଇଏରେ। ଆଜିକାଲି ତ ସବୁ ଜୈବିକ ଉପରେ କରିକି ଖାଇବାକୁ ପଡ଼ିବ, ରାସାୟନିକରେ ସବୁ ବିଷାକ୍ତ।
ତୈଳବୀଜ ଫସଲ ଚାଷ କରୁଥିବା ଚାଷୀ ଭାଇଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
କ'ଣ କହିବି, ସେମାନେ ସମସ୍ତେ ବି ଏଇ ଚାଷ କରନ୍ତୁ ବିଲରେ ଖଣ୍ଡେ ଖଣ୍ଡେ, ସମସ୍ତଙ୍କର ଉପକାର ଅଛି ଏଥିରେ। ଯେଉଁ ଜିନିଷଟାକି ଆମେ ନିଜେ କରିକି ବି ନିଜେ ମାନେ ପାଇପାରିବା ଭଲ।